ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଏଇଟା ମୁଇଁ ଆଜି ପଣସ କାଟବାରୁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଦେଖୁନ୍ କେତେ ଟାଣ୍ ଲାଗୁଛେ ପଣସ ନେକେ, କାଟବାଟା ବହୁତ କଡ଼ା ଏ। ସେଟା ରାନ୍ଧିକିରି ଖାଇ ପଛେ ଦେବ, ହେଲେ କାଟବା ବେଲକେ ବହୁତ କଷ୍ଟ ହେସି। ଦେଖୁନ୍ ଇଟା ପୁରା କେତେ ଟାଣ୍ ଲାଗୁଛେ। ଲାଷ୍ଟ ମୁଇଁ ଏନ୍ତା କରି ବସିକିରି ଇଟା ପନଖିରେ, ମୋର୍ ପନଖିଟା ଫେର୍ ବହୁତ ଲାଗ୍ସି, ଆରୁ ପନଖି ନାଇଁ ଲାଗଲେ ତ ବିଲକୁଲ ହିଁ କାଟି ନାଇଁ ହୁଏ। ହେଥିର୍ଲାଗି ବୋଲିକିରି ମୁଇଁ ସବୁବେଲେ ମାର୍କେଟରୁ ନେକେ ସେ ଛାଲି ଛଡ଼ାଲାଟା ମଗାସି। ବାକି ଇଟା ଗୁଟେ ଗୁଟାଟା ଆନି ପକେଇଥିଲେ, ତ ଏଇଟା ମୁଇଁ ପଣସକେ କାଟୁଛେଁ ଆଉ ତାପରେ ଏଇଟା ରାନ୍ଧମି। ଆଜି ନାଇଁ ରାନ୍ଧେ ମୁଇଁ, ଆଜି ପଣସର ଚିପ୍ସ ବନାମି। କାଁ କରିକି ରାନ୍ଧଲାଟା କି ଛୁଆମାନେ ଟିକେ ଏତେ ମନ୍ ନାଇଁ କରନ୍, ଆଉ ଖରା ଲାଗି ଇହାଦେ ବେଶୀ ମସଲା ମୁସଲି ଜିନିଷ୍ ଖାଇବାର୍ ଲାଗି ଇଚ୍ଛା ହିଁ ନାଇଁ ହେବାର୍। ଆଉ ରାନ୍ଧଲି ନ ଦୁଇ ତିନି ଥର ପଣସ ତରକାରୀ ବୋଲେ ହେଥିର୍ଲାଗି ଏଥର ମୁଇଁ ଏଇଟା ଚିପ୍ସ କର୍ମି। ତ ଏନ୍ତା କରି ମୁଇଁ ଏଇଟା ପିସ୍ ପିସ୍ କରି କାଟି ଦଉଛେଁ, ଆଉ ତାପରେ ପଣସକେ ନେଇକେ ଟିକେ ଫାପେ ବାଗି ସିଝେଇ ଦେମି। ଆଉ ଦେଖୁନ୍, ଏଇଟା ମୁଇଁ ପାଏନ୍ ବସେଇ ଦେଇଥିଲି, ପାଏନ୍ଟା ମୋର୍ ଫୁଟିଗଲାନ, ପାଏନ୍ ଫୁଟିଗଲା। ତାପରେ ପଣସକେ ଏଇଟା ମୁଇଁ ଭଲସେ ଧୁଇ ଦେଇଛେଁ ଆଉ ଏଥି ଦେଇ ଦେଇଛେଁ। ଟିକେ ଜଷ୍ଟ 2 ମିନିଟ୍ କି 3 ମିନିଟ୍ ମୁଇଁ ଏଇଟା ଫୁଟାମି ଖାଲି। ଏଇଟା ମତେ ପୁରା ସିଝାବାର୍ ନେଇନ, ଟିକେ ଖାଲି ସଫ୍ଟ କରବାର୍ ଅଛି। ଡାଇରେକ୍ଟ ଯଦି ପଣସକେ ଚିପ୍ସ କରବେ ନା, ଟିକେ ଟାଣ୍ ଲାଗ୍ସି। ଆଉ ଟିକେ ଯଦି ପାଏନ୍ ଥି, ଫୁଟଲା ପାଏନ୍ ଥି ଏନ୍ତା ଦେଇ ଦେଇକିରି 5 ମିନିଟ୍ ହଉ ସିଝେଇ ଦେଲେ ବି ନେଇକେ ଫାପେ, ତାପରେ ପୁରା ସଫ୍ଟ ରହେସି ଆଉ ଉପରଟା କୁରକୁରେ ରହେସି ଆଉ ଭିତରଟା ପୁରା ସଫ୍ଟ ରହେସି। ଟିକେ ନୁନ୍ ଆଉ ଟିକେ ହଳଦୀ ବି ମୁଇଁ ଦେଇ ଦେଇଛେଁ। କରୁଛୁ?
ଏଟା ଟିକେ ଲଟକଉଥିଲି, ଖାଉଥିଲି।
ପରୀର ଅମୁଲ ଖାଇବାର ଦେଖୁନ୍, ସେ ସ୍କୁଲନୁ ଆଇଲା ଡାଇରେକ୍ଟ ସିଧା କିଚେନ୍କେ ଆଉ ଅମୁଲ ଖାଉଛେ ସେ। କାଇଁ କେନ କାଣା ଅଛେ ବୋଲିକିରି ଖାଲି ଏନ୍ତା ଜିନିଷ୍ ମାନେ ଖୋଜୁଥିସି ନ, ନାଇଁ ବେଟା? ତତେ ଭଲ୍ ଲାଗ୍ସି ଅମୁଲ? ହଁ ବୋଲଛି। ସୋ ସୋ ଅମୁଲ ଖାଏସନ୍। ଆଉ ଗୁରସ୍ ପିଇ ବୋଲେ କେନ୍ତା ତୋର୍ ମନ୍ କେନା ଆସେ କହ ତ?
ଗୁରସ୍ ବେକାର ଲାଗ୍ସି।
ଗୁରସ୍ ତାହାକେ ପରେ ବେକାର ଲାଗ୍ସି। ଗୁରସ୍ ପିଇସନ୍, ଅମୁଲ ଖାଇଲେ କାଣା ହେସି? ଅମୁଲ ଖାଇବାର୍। କେନ୍ତା ଲାଗୁଛେ ଅମୁଲଟା? ଭଲ୍ ଲାଗୁଛେ? ଆଉ ଅଛେ କି ସରଲା? ସରି ତ ଗଲା। ଥାଉ ଥାଉ, ମୁଇଁ ଚିପକାମି ନା, ଥାଉ, ତୁଇ ନାଇଁ ଜାନୁ। ଚିପକେ ଜାନସୁ। ଦେଖା ଲାଗ୍ବା।
ଦେଖା।
ହେଇଗଲା। ରଖିଦେ। ଦେଖ, ଦେଖ, ଦେଖ। ଟିକେ ଭାଇ ଖୁଲା ଅଛି ତାଲି ବଲସି ଫେର୍। ଏଇ କାଣା ଖାଇଲୁ ଟିଫିନରେ?
ଟିଫିନରେ ମୁଢ଼ି।
ମୁଢ଼ି। ଆଜି ପରି ପଇସା ନେଇକିରି ଯାଇଥିଲା, ମୋର୍ ଭାତ ଫୁଟୁଛେ। ଆକ୍ଚୁଆଲି ମୁଇଁ ଦୁହି ବେଲି ଏଇଟା କରିଦେଇଛେ, ସକାଳ ବେଲି ଇହାଦେ ଭାତ ଅଧା ଛାନିଦେମି, ଆଉ ଆରେ ବେଲି ପଖାଳ। ନାଇଁ ବେଟା? ଆଉ ପଣସ ଚିପ୍ସ, ଆଉ ଇଆଡ଼େ ଶାଗ୍। ଏଇଟା କୁଲେର୍ ଶାଗ୍ ଟିକେ ବାକି ଫାପେ ବାକି ସିଝେଇ ଦେଇଛେଁ। ଚନା ଦେଇଛେଁ ନା, ହେଥିଲାଗି ଟିକେ ବାକି ସିଝେଇ ଦେଇଛେଁ, ନହେଲେ ଡାଇରେକ୍ଟ ବି କଲେ ଚଲସି। ତ ଇଶାନ ଗାଧି ଯାଇଛେ, ଆଉ ପରୀର ଏଇଟା ଚାଲିଛେ ତାର ଖିଚିର ଖାଚିର ସବୁଆଡ଼େ ଲାଗୁଥିସି ନ ତାରଟା ସ୍କୁଲ ନୁ ଆଇଲେ। ଭୋକ କରୁଛି। କାଣା ଖାଇବୁ କି କହ, ଏତ୍କି ସବୁ ତ ଅଛି, ଖା ଯେନ୍ଟା। ବିସ୍କୁଟ ମାନେ ଅଛି, ଖା। ଚୋକୋପାଇ ତ ଦେଇଥିଲି ତତେ, ଖାଇଲୁ?
ଭଲ୍ ସେଣ୍ଟ ବାରି ବିସ୍କୁଟ।
ଭଲ୍ ସେଣ୍ଟ ଆଇଲେ ହେଇକିରି ଖାଏସନ୍।
ହଁ, ମ୍ୟାଗି ଭଲ୍ ସେଣ୍ଟ।
ଥାଉ, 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 ତୁଇ ଏତେ ରକମ ନାଇଁ କର, ତୁଇ ନାଟକ ନାଇଁ କରନ। ପରୀକେ ଦେଖୁନ୍, ମତେ ଝାଲ ଦେଖୁନ୍ ପୁରା ଗରମ। ଆଜି ଲାଇନ୍ ନାଇନ, ଲାଇନ୍ ପଲେଇ ଯାଇଛେ। ଆମେ ଫେର୍ ଇୟରିଂଟେ ଏଇଟା ଅଲଗା ଗୋଟେ ପିନ୍ଧି ପକେଇଛେ। ଦେଖ ରେ ନି, ଇୟରିଂ ଦେ। ଭଲ୍ ଦିଶୁଛି?
Green, green.
ବହୁତ ବହୁତ ଗରମ ହଉଛେ। ତେସି ମୁଇଁ ପରୀକେ କାଣା ଟିକେ ଖାଇବାର୍ ଲାଗି, ଖାଲି ମ୍ୟାଗି ଆର୍ ପାସ୍ତା, ମ୍ୟାଗି ପାସ୍ତା, ବାକି ମୁଇଁ ନାଇଁ ଦିଏ ତାହାକେ ମ୍ୟାଗି। ସବୁବେଲେ ମ୍ୟାଗି ଖାଇଲେ ଭଲ୍ ହେ କେଁ। ତ ଚାଲୁନ୍ ଫେର୍, ମୋର୍ ଭାତ ଫୁଟିଗଲାନ। ହାଏ ଫ୍ରେଣ୍ଡସ୍ ପରି। ସଫା ଟିକେ, ସଫା ଟିକେ ନାଇଁ କରିଦେ ତୁ। ଉତରି ପଡ଼ବୁ।
ପରମ, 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 ପରମ ସୁନ୍ଦରୀ।
ପରମ ସୁନ୍ଦରୀ ଡ୍ୟାନ୍ସ କରୁଛି ପରୀ, ହେ ଉପରେ ଠିଆ ହେଇକି ଦେଖୁନ୍। ଚାଲୁନ୍ ଫେର୍। ଇହାଦେ ମୁଇଁ ନାଇଁ କେଁ ଏଇଟା ଆଘ ମୁଇଁ କୁଲେର୍ ଶାଗ୍ ଏଇଟା ଭାଜିଦେମି ପିଆଜ ଆଉ ବଡ଼ି ଦେଇକିରି, ତାରପରେ ପଣସର ଚିପ୍ସ ବନାମି। ପଣସକେ ମୁଇଁ ସିଝେଇକିରି ନାଇକେ ଛାନିକିରି ରଖିଦେଇଛେଁ ସାଇଡ଼୍ରେ, ଦେଖୁନ୍, ଭଲସେ ପୁରା ଛାନି ଦେଇଛେଁ ଆଉ ରଖିଦେଇଛେଁ। ତ ଏଇଟା ଦେଖୁନ୍, କୁଲେର୍ ଶାଗ୍ ଆଉ ସେ ଯେନ୍ ଛୋଟ ଛୋଟଟି ଆସି ଚନା ନିକେ, ସେ ଚନାକେ ବୁତରେଇ ଦେଇଥିଲି ଆଉ ଟିକେ ବାଗି ମୁଇଁ ସିଝେଇ ଦେଇଥିଲି। ସେଟା ବି ଚନା ଟିକେ ସିଝେଇଲେ ଯାଇକିରି ଭଲ୍ ହେସି। ତ ହେଥିଲାଗି ଚନା ସାଙ୍ଗେ ମୁଇଁ ଶାଗ୍କେ ବି ଦେଇ ଦେଇକିରି ଟିକେ ବାଗି ସିଝେଇ ଦେଇଛେଁ। ତାପରେ ମୁଇଁ ତେଲ୍ ଦେଇଦେଲି ଟିକେ, ସୋରିଷ, ମିର୍ଚା, ଶୁଖା ମିର୍ଚା ଆଉ ପିଆଜ ବହୁତ ସାରା। ମୋତେ ଯେନ୍ସି ବି ଶାଗ୍ ହଉନି କାଁ, ପିଆଜ ଦେଲା ଶାଗ୍ କହୁନ୍ ତ, ଏନ୍ତା ପିଆଜ ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି। ଇଦି ଆଜି ଭାବୁଥିଲି କି ମୁଇଁ ବାଦାମ ବେସର ଦେଇକିରି କର୍ମି ବୋଲିକିରି, ହେଲେ କାଣା ହେଲା ନା, ଲାଇନ୍ ନି ଆଲା ବିଲକୁଲ ବି। ପୁରା ଟାକଲି ଟାକଲି 2-3 ଘଣ୍ଟା ତକ୍ ଲାଇନ୍ ନି ଆଇଲା ବୋଇଲେ ଫେର୍ ଇଟା ଏନ୍ତା କରି ମୁଇଁ ଭାଜି ଦଉଛେ। ଏନ୍ତା କରି ଭାଜିଲେ ବି ବହୁତ ବଢ଼ିଆ ଲାଗ୍ସି। ତାପରେ ଏଇଟା ମୋର୍ ପିଆଜଟା ଭାଜି ହଉଥିବା, ତାପରେ ପଣସର ସେଟାକେ ମୁଇଁ ସବୁ ମସଲା ମସଲି ଦେଇକିରି ରଖିଦେମି। ତ ମୁଇଁ ସବୁ ମସଲାରେ ଦଉଛେଁ, ନୁନ୍ ତ ଦେଇଛେଁ ସିଝାଲା ବେଲେ, ଆଉ ଟିକେ ସ୍ୱାଦ ଅନୁସାରେ ଦେଇଦେଲି। ତାପରେ ହଳଦୀ, ମିର୍ଚା ଗୁଣ୍ଡ, ଆଉ ଇଟା ମୁଇଁ ଦଉଛେଁ ଦେଖୁନ୍, ଇଟା ହଉଛେ ରାଶି, ସେ ଧଳା ରାଶି ଥିଲା ମୋର୍ ପାଖେ, ତ ରାଶି ଟିକେ ଦେଇ ଦେଇଛେଁ। ଆଉ ତାପରେ ଇଟା ଅଦା ଲେସୁନ୍ର ପେଷ୍ଟ ବାଟିକି ରଖିଥିଲି, ସେଟା ଟିକେ ଦେଇ ଦେଇଛେଁ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏନ୍ତା ସବୁ ମସଲା ମାନେ ଯେନ୍ତା ଦେସୁଁ କହୁନ୍ ତ, ହେନ୍ତା ହିଁ ସବୁ ଦେଇ ଦେଇଛେଁ। ଆଉ ତାରପରେ ଟିକେ ବେସନ ଆରୁ ଆରାରୁଟ୍ ପାଉଡ଼ର ଦେଇ ଦେଇକିରି ଏଟାକେ ମୁଇଁ ମିଶେଇ ମୁସା ଦେମି ଆଉ ସାଇଡ଼୍ରେ ରଖିଦେମି। ଆଉ ପୁରା ଶୁଖା ହେଇଛି, ପାଏନ୍ ବିଲକୁଲ ବି ନାଇଁ ହେଇ। ଆର୍ ଏନ୍ତାକିରି ଛାନଲେ ନାଇକେ ବହୁତ ହି ଭଲ୍ ଲାଗ୍ସି। ଏନ୍ତାକିରି ଆରାମସେ ଛୁଆମାନେ ବି ମସ୍ତ ଖାଇଦେସନ୍। ଛୁଆମାନେ କାଣା, ବଡ଼ମାନେ କାଣା, ଏଇଟା ଆପଣମାନେ ଛାନୁନ୍ ଛାନୁନ୍ ସାଙ୍ଗେ ସାଙ୍ଗେ ବି ନାସ୍ତା ଲେଖେନ୍ ଖାଇପାରବେ, ବହୁତ ହି ବଢ଼ିଆ ଲାଗ୍ସି। ଚିପ୍ସ ବନାଲେ କି ଚିଲି ବନାଲେ, ଯେନ୍ଟା କଲେ କହୁନ୍ ତ ଭଲ୍ ଲାଗ୍ସି। ଆପଣମାନେ କେନ୍ତା କରି କରସନ୍, ମୋତେ କମେଣ୍ଟ କରିକିରି ସିଓର କହିବେ। ଆଉ ଯଦି ଏନ୍ତା କରି ନୁହେଁ, ଥରେ ବି ଟ୍ରାଏ କରନ୍ ନେକା, ଥରେ ସିଓର ଟ୍ରାଏ କରିକି ଦେଖୁନ୍ ଚିପ୍ସ ବନେଇକିରି। ତାୱାଥି ବି ଭାଜସନ୍ କେତେ ଜଣ, ବାକି ମୋତେ ଲାଗ୍ସି କି ତାୱାରେ ଭାଜବାର ଅପେକ୍ଷା ଛାନିଦେଲେ ବେଶୀ ଭଲ୍ ଲାଗ୍ସି ତା ଟେଷ୍ଟ ବୋଲିକିରି। ତ ଏଇଟା ଦେଖୁନ୍, ମୋର୍ ପିଆଜଟା ଭାଜି ହେଇ ଆସିଲାନ। ତାପରେ ମୁଇଁ ବଡ଼ି ଆଉ ପାତଲଘଣ୍ଟାକେ ଦେଇଦେମି। ବଡ଼ିଟାକେ ମୁଇଁ ଆଘନେ ଭାଜିନ, ଏଇଟା ଚୁରିକିରି ଏକା ସାଙ୍ଗେ ଦେଇ ଦଉଛେଁ। ତେଲ୍ ଥି ଭଲସେ ଭାଜି ହେଇଯିବା। ଦେଖୁନ୍, ତେଲ୍ ଥି ଭାଜି ହେଇଗଲା। ତାପରେ ମୁଇଁ ଏଇଟା ପାତଲଘଣ୍ଟା ଟିକେ ଦେଇ ଦଉଛେଁ। ପାତଲଘଣ୍ଟା ନାଇଁ ଦେଲେ ବି ଚଲବା, ବାକି ଭଲ୍ ଲାଗ୍ବା ଟେଷ୍ଟଟା ବୋଲିକିରି ମୁଇଁ ଦେଇ ଦେଇଛେଁ ପାତଲଘଣ୍ଟା ଗୁଟେ। ଆର୍ ଇହାଦେ ତ ଖରା ମାସେ ଭଲ୍ ପାତଲଘଣ୍ଟା ମିଲବାର୍ ଏକା ନାଇଁ, ଖରା ସିଝା ପାତଲଘଣ୍ଟା ମାନେ ଖାଲି। ଦେଖୁନ୍, ଭାଜି ହେଇଗଲା ଭଲସେ। ପାଏନ୍ ଟିକେ ବି ପିଇ ଦଉଛେଁ। ଖରା ମାସେ ନା, ମୁଇଁ ଘାକେ ଟିକେ ଟିକେ ପାଏନ୍ ପିଉଥିସି ଢୁକେ ଢୁକେ। ମତେ ତ ଏନ୍ତେ ହି ଶୋଷ ଲାଗେନି କେତେବେଲେ, କହିଛେଁ ମୁଇଁ ଆପଣମାନଙ୍କୁ ସବୁବେଲେ, ମତେ ବିଲକୁଲ ବି ଶୋଷ ନାଇଁ ଲାଗେ କେତେବେଲେ। ଜବରଦସ୍ତି ଖାଲି ରାନ୍ଧଲା ବେଲେ ମୁଇଁ ଢୁକେ ଢୁକେ ଏନ୍ତା ପାଏନ୍ ପିଉଥିସି। ବାକି ପାଏନ୍ ପିଇବାଟା ଜରୁରୀ ଏ, ସଫିସିଏଣ୍ଟ ପାଣି ହେବାର୍ ଆମର୍ ଦିହେ ଖରା ମାସେ କମ୍ ସେ କମ୍ ସଫିସିଏଣ୍ଟ ପାଣି ହେବା ଜରୁରୀ ଏ। ହେଥିର୍ଲାଗି ବୋଲିକିରି ମୁଇଁ ପାଏନ୍ ପିଉଥିସି ଟିକେ ଟିକେ, ନାହେଲେ ବିଲକୁଲ ବି ମତେ ଶୋଷ ନାଇଁ ଲାଗେ। ମୁଇଁ ଏଥର ଡକ୍ଟରକେ ଯାଇଥିଲି, ହୋମିଓପାଥିକ୍ ଡକ୍ଟର, ସେ ବି ପଚରାଲେ, ତ ତାଙ୍କୁ ବି ମୁଇଁ କହିଥିଲି କି ମତେ ବିଲକୁଲ ବି ଶୋଷ ହିଁ ନାଇଁ ଲାଗେ କେତେବେଲେ ବୋଲିକିରି। ପଚରାଲେ ତ କି ଶୋଷ ଲାଗ୍ସି କି ନି ବୋଲିକିରି, ତ ତାଙ୍କୁ ମୁଇଁ କହିଥିଲି ମତେ ବିଲକୁଲ କେତେବେଲେ ଶୋଷ ନାଇଁ ଲାଗେ ବୋଲିକିରି। ତ ଦେଖୁନ୍, ଏଇଟା ପିଆଜ ବଡ଼ି ସବୁ ଭାଜି ହେଇଗଲା ପରେ ମୁଇଁ ଏଇଟା ଯେନ୍ ଚନା ଆଉ ଶାଗକେ ସିଝେଇକିରି ରଖିଥିଲି, ଜଷ୍ଟ ଟିକେ ସିଝେଇଥିଲି କହୁନ୍ ତ। ପାଏନ୍ ପୁନା ମୁଇଁ ସେଥି ନାଇଁ ଅଲଗେଇନ, ଏନ୍ତା ଶୁଖା ହିଁ ଯେନ୍ତା ସିଝେଇଥିଲି ହେନ୍ତା ହିଁ ଦେଇଦେଇଛେଁ। ଟିକେ ଟିକେ ଜଷ୍ଟ ପାଏନ୍ ଥିଲା, ତ ଏଥି ଭାଜି ହେଇଯିବା, ତ ମୁଇଁ ସେଟାକେ ଦେଇଦେଲି। ଆଉ ତାରପରେ ମୁଇଁ ଏଇଟା ଦଉଛେଁ ଗୁରସ୍ ଟିକେ। ଆଉ କୁଲେର୍ ଶାଗରେ ନାଇକେଁ ଗୁରସ୍ ନାଇଁ ଦେଲେ ତାର୍ ଟେଷ୍ଟଟା ଭଲ୍ ନାଇଁ ଆସେ। ନାଇଁ, ଭଲ୍ ନାଇଁ ଆସେ କାଁ, ବାଦାମ ବେସର ଦେଲେ ସେଟା ଅଲଗା ଲାଗ୍ସି, କିନ୍ତୁ ଏନ୍ତାକି ଯଦି ଭାଜବେ ନା, ଟିକେ ଗୁରସ୍ ଦେଇକିରି କରି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଆମର୍ ସମସ୍ତେ ପସନ୍ଦ କରସନ୍, ମୁଇଁ ହେଥିର୍ଲାଗି ସବୁବେଲେ ଗୁରସ୍ ଦେଇକିରି ଏନ୍ତାକିରି ଭାଜ୍ସି। ତ ରେଡ଼ି ହେଇଗଲା ମୋର୍ କୁଲେର୍ ଶାଗ୍। ଦେଖୁନ୍, ପୁରା ଭାଜି ହେଇଗଲା। ଆପଣମାନେ ମସ୍ତ ଇଟା ଶୁଖା ଭାତ, ପଖାଲ ଭାତ, ବାସି ପଖାଲ, ଯାହା ଚାହିଁବେ ଯେନ୍ସି ବି ଖାଇପାରବେ, ବହୁତ ହି ଟେଷ୍ଟି ଲାଗ୍ସି। ତ ଚାଲୁନ୍ ଇହାଦେ ଚିପ୍ସ ବନାମା। ତ ମୁଇଁ ତେଲଟା ବସେଇ ଦେଇଛେଁ, ମୋର୍ ତେଲଟା ଗରମ ହେଇଗଲାନ। ଦେଖୁନ୍, ମୁଇଁ ଟିକେ ଜଷ୍ଟ ଏଟାକେ ଫେର୍ ସାନି ସୁନା ଦଉଛେଁ। ଇନ ଆପଣମାନେ ବେସନ ଯଦି ନାଇଁ ପସନ୍ଦ କରନ୍, ତ ଆପଣମାନେ ବେସନ ଜାଗାରେ ଚାଉଳ ପାଉଡ଼ର ବି ଦେଇପାରବେ। ଚାଉଳ ପାଉଡ଼ର ଦେଇପାରବେ ୟା ଫିର୍ ଚାଉଳ ବୁତରେଇକିରି ବି ବାଟଲାଟା ଦେଇପାରବେ, ସେଥିରେ ବି ବଢ଼ିଆ ଲାଗ୍ସି। ତ ମୁଇଁ ଆଜି ଚାଉଳ ନାଇଁ ଦେଇନ, ଏନ୍ତା ଡାଇରେକ୍ଟ ଇଟା ସବୁ ମିଶେଇକିରି ଛାନି ଦଉଛେଁ ଦେଖୁନ୍। ଆଉ ପୁରା ଅତି ସେ ସିଝେଇ ଦେଲେ ନାଇଁ କାଁ, ଏଇଟା ପୁରା ବିଲି ଯାସି, ଭଲ୍ ନାଇଁ ହୁଏ। ଏଥିଲାଗି ମୁଇଁ ଟିକେ ଜଷ୍ଟ ସିଝେଇଛେଁ। କଞ୍ଚା କଲେ ବି ହେବା, ବାକି ଟିକେ ଜଷ୍ଟ ଟାନ୍ ରହେସି, ସଫ୍ଟ ନାଇଁ ରହି ଭିତରଟା, ହେଥିର୍ଲାଗି ବୋଲିକି ମୁଇଁ ଟିକେ ଜଷ୍ଟ ସିଝେଇ ଦେଇଛେଁ, ନୁନ୍ ଟିକେ ହଳଦୀ ଟିକେ ଦେଇକିରି ତା ଭିତରକେ ଭଲସେ ଭେଦବା ବୋଲିକିରି। ତ ଏଇଟାକେ ଜଲ୍ଦି ଜଲ୍ଦି ପୁରା ହେଇଯାଏସି, ବିଲକୁଲ ବି ଟାଇମ୍ ନାଇଁ ଲାଗେ। ଦେଖୁନ୍, ହେଇ ଆସିଲାନ ମୋର୍ ଚିପ୍ସଟା। ଆଉ ଏଇଟା ଗରମ ଗରମ ଛାନୁଥିବେ ଆଉ ଗରମ ଗରମ ଯିଏ ଥିବା ନେକେ ମସ୍ତ ପୁରା ଖାଇଦେବେ। ଭାତେ ନାଇଁ, ଭାତେ ଦରକାର ନାଇଁ ପଡ଼େ ଆପଣମାନଙ୍କୁ, ନାସ୍ତା ଲେଖେନ୍ ବି ଏଇଟା ଛାନିକିରି ଆରାମସେ ଖାଇପାରିବେ। ଚିପ୍ସ ତ ଦେଖାଲି, ରାନ୍ଧଲାଟା ବି ଆପଣମାନଙ୍କୁ ଦେଖେଇ ସାରିଲିନ। ଆଉ ଦିନେ ମୁଇଁ କେବେ ଚିଲି ବନେଇକିରି ବି ଦେଖାମି। ରନ୍ଧାବଢ଼ା ଆଉ ଦୁଇ ଛୁଆ ଇହାଦେ ଟ୍ୟୁସନ୍ ପଢ଼ୁଛନ୍।
ଇଶାନ ତ ଗାଧି ସାରିଲାନ, ପରି ନୁହେଁ ଗାଧେ। ଆଉ ଟ୍ୟୁସନ୍ ପଢ଼ି ସାରିଲେ ସେ ଗାଧବା, ତାପରେ ଖାନା ପିନା। ଇ ବି ଆସିଗଲେନ। ଚାଲୁନ୍ ଫେର୍। ଆଣିଲ ସବୁ? କାଣା ଆଣିଛ ଏଟା? ବେଲ୍ ପାଚଲାଟା କି କେନ୍ତା? ହେଁ, ଇଆଡ଼ୁ ଅନ୍ଧ୍ରିଆ ଦିଶଛି ନା ଦିଶେ କେନ୍ତା ଯେ। ଖାନା ଚାଲିଛି ଆମର। କେନ୍ତା ଲାଗୁଛି ବେଟା ନିନି? ପଣସ ଚିପ୍ସ ଆଉ ଶାଗ।
ମିର୍ଚା।
ମିର୍ଚା ଟେଷ୍ଟି ଲାଗୁଛି। ହେଁ, ସାଜଲା ମିର୍ଚା ତାହାକେ ଟେଷ୍ଟି ଲାଗୁଛି।
ମିର୍ଚାଟା।
ବାବୁ, ତତେ କାଣା ବଲସି? କେନ୍ତା ଲାଗୁଛି ଚିପ୍ସ? ଭଲ ଲାଗୁଛି।
ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ପଣସ ତ ତରକାରୀ କଲି ମାନେ ନାଇଁ ପସନ୍ଦ କରନ୍ ବେଶୀ, ହେଥିଲାଗି ମୁଇଁ ଚିପ୍ସ କରିଦେଲି। ଆଉ ଦିନେ ରାନ୍ଧମା, ଚିଲି କର୍ମା ନାଇଁ ହେଲେ ଦିନେ ନା ବେଟା। ପଣସ ଚିଲି ବି ଭଲ ଲାଗ୍ସି। ଆଉ ଚାଲୁନ୍ ଫେର୍ ଆମର ଖାନା ପିନା ସରୁ ଆଉ ଫେର୍ କଥା ହଉଛୁଁ। ଆଜି ମୁଇଁ ଏଇଟା ଫେର୍ ବେଲପଣା ବନେଇଥିଲି ଦେଖୁନ୍। ଆଉ ଆଜିର ବେଲପଣାଟା ନିକେ ବହୁତ ହି ବଢ଼ିଆ ହେଇଥିଲା। ସେଦିନ କାଣା ହେଇଥିଲା ନା, ସେଦିନ ଟିକେ ପାଚଲା ବେଲ୍ ନୁହେଁ ସିଏ, ତ ହେତେ ଭଲ୍ ନାଇଁ ହେଇ, ଭଲ୍ ନାଇଁ ମାନେ ବହୁତ ଟେଷ୍ଟି ସେଦିନ ବି ବନେଇଥିଲା, କିନ୍ତୁ ଆଜିର ପାଚଲା ବେଲ୍ ତ ଆହୁରି ବି ବହୁତ ହି ବଢ଼ିଆ ଆଉ ଟେଷ୍ଟି ହେଇଥିଲା। ଆଉ ଆଜି ମୁଇଁ ବୁନ୍ଦି ଟିକେ ଏଥି ପକେଇ ଦେଇଛେଁ। ତ ଦେଖୁନ୍, ସମସ୍ତେ ପିଉଛୁ ଇହାଦେ ପଣା, ଆଉ ଘରେ ସମସ୍ତେ ପିଉଛନ୍। ବହୁତ ଗରମ ଲାଗୁଛେ, ଲାଇନ୍ ନାଇନ ଆଜି ପୁରା କେତେ 2-3 ଘଣ୍ଟା ହେଇଗଲାନ ଲାଇନ୍ ନାଇନ। ଆରେ ଗରମ ଡ୍ରେସ୍ ହଉଛି, ମୁଇଁ ବାହାରକେ ଟିକେ ପଲେଇ ଆଇଲି, ସମସ୍ତେ ପିଉଛନ୍। ଆଉ ସେଦିନନୁ ବି ନେଇକେ ଆଜିର ପଣାଟା ବେଶୀ ଭଲ ଲାଗୁଛେ, କାଁ କରିକି ଆଜିର ପଣାଟା ନେଇକେ, ପଣାଟା ବୋଲସି, ବେଲଟା ପୁରା ପାଚଲା ବେଲ୍ ଥିଲା, ତ ହେଥିଲାଗି ବହୁତ ଟେଷ୍ଟି ଲାଗୁଛେ, ଭଲ ଲାଗୁଛେ। ତାର କଲର୍ଟା ବି ଦେଖୁନ୍, ହେଥିଲାଗି ଆଜିର କଲର୍ଟା ବି ବଢ଼ିଆ ଆସିଛି ପୁରା, ଆଉ ବହୁତ ଟେଷ୍ଟ ବି ଲାଗୁଛେ, ଭଲ ଲାଗୁଛେ। ହଁ, ଆଇଲା ମୁଁ କରିବି। ପିଇ ସାରିଲୁ? ଆଉ ପିଉ। ପିଇଦେଲା ଅଧା, ଅଧା ପିଇଦେଲା, ଆଉ ନାଇଁ ପିଏ ବୋଲୁଛି। ପିଇଦେ କି? ଆକ୍ଚୁଆଲି ବେଲପଣା ବହୁତ ପେଟ ଥଣ୍ଡା କରସି, ବଢ଼ିଆ କରସି। ବସ୍ ନେବ ବସ୍। ନଡ଼ିଆ ସରିଗଲା, ସେ ନଡ଼ିଆ ଖାଲି ବାଛି ବାଛି ଖାଏତା। ଦେ ଦେ, ଭାଇକେ ଦେ ଦେ। ଫିର୍ ମୋର୍ ଇଶାନକେ ବେଲପଣା ବହୁତ ପସନ୍ଦ, ହେଥିଲାଗି ତାହାକେ ଇଆଡ଼କେ ଆନ, ଇଆଡ଼କେ ଆନ ହେଲା ତାରଟା ବି। ତ ଚାଲୁନ୍ ଫେର୍, ଆଜିର ଭିଡ଼ିଓଟା ଲମ୍ବା ହେଇଗଲାନ, ଆଉ ଲମ୍ବା କରିବି ବୋଲେ ବେଶୀ ଲମ୍ବା ହେଇଯିବା। ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଇଲା ସାଙ୍ଗ ହେଇ ମୋର୍ ପୁଚୁ ନା ରେ ବେଟା। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ ରହିଲୁ, ବାଏ ବାଏ।